ଏ ଭାଇ, ତମର ନାରୀମାନଙ୍କର ପ୍ରକୃତି ବା ତମେ ଟିକେ ପରବୁଦ୍ଧିଆ ଲୋକ। ଏ ଜଗତର ଯେତେକ ନାରୀ ଜାତି ନା, ଆପଣମାନେ ଭୁଲ ବୁଝିବେନି, ତମେ ଟିକେ ପରବୁଦ୍ଧିରେ ପରିଚାଳିତ ହେବା ଦରକାର। ବାପା ମା କଥା ଶୁଣିବନି, କିନ୍ତୁ ପର ଝିଅଟେ କି ପର ବୋହୂଟେ କଣ କହିଦେଲେ ପର ବୁଦ୍ଧିରେ ପରିଚାଳିତ ହବା ଏ ନାରୀ ଜାତି। ପର କଥାରେ ପଡି ରାତ୍ର ଅର୍ଧରେ ଗୋଟେ ପରପୁରୁଷ ନିକଟକୁ ତମେ ଆଇଛ। ଜଣେ କହିଦେଲା ବୋଲି ରାତି ଅଧରେ ଗୋଟେ ପରପୁରୁଷ ପାଖକୁ ପଳେଇବ, ତମକୁ ଲଜ୍ଜା ଲାଗୁନି? ଏ ମା, ଏ ଆହା ତୁ ହେଲୁ ପରଆୟତ, ସ୍ୱାଧୀନ ନଥିଲା ଚିତ୍ତ। ଧ୍ୟାନ ଥାଅ। ଆହା ଅର୍ଜୁନଙ୍କ ଦ୍ୱାରେ ରହି, ଅର୍ଜୁନଙ୍କ ଦ୍ୱାରେ ରହି ଡାକୁ ଦଶ ନାମ ଧରି କନ୍ଦର ସେ ମୂଳ କରି। ଗଲା ଝିଅ, କେତେ ପ୍ରକାର କହିଲି, ତୁମେ ନାମଗ୍ରାମ କହିଲ ନାହିଁ। ଏବେ ବୀରବରଙ୍କ ଆଦେଶରେ ମତେ ତୁମକୁ ବନ୍ଧନ କରିବାକୁ ହେବ ମା। ଏବେ ତୁମର ହସ୍ତ ଦେଖା ଝିଅ, ମୁଁ ତୁମକୁ ବନ୍ଧନ କରୁଛି।
ଭାଇଟା ଏଇଠି ମାରିଲା, ଭାଇଟା ଏଇଠି ମାରିଲା ଇଆଡ଼େ ଉପରେ ଦେଖାଯାଉଛି।
ଦୈବରେ ଦୈବ।
ଜୀବନର ଅନ୍ତ ପାରୁନି କସି, ହସୁଚିଅଳପ କାନ୍ଧୁଚିବେଶି। ଉଠିବାଟ ଅଛି, ଠିକଣା ନାହିଁ, ସେଇ ବାଟେ ସାଜି ବାଟୁହି ମୋହି ଚାଲୁଛି ଅଳପ, ଝୁକୁଛି ବେଶୀ।
ଏହିପରି କାନ୍ଦିଲେ ଭୁଲିରେ ରଖିଯାଏ ସୀତା, ଏହିପରି କାନ୍ଦି କାନ୍ଦି ଭୁଲିରେ ରଖିଯାଏ ଏ ଦୁନିଆରେ କେହି ମଧ୍ୟ ସାହା ହେବେ ନାହିଁ। ଅତି ଶୀଘ୍ର ବନ୍ଧନ କରିନିଅନ୍ତୁ। ମୋ ଆଦେଶ ରହିଛି, ଅତି ଶୀଘ୍ର ବନ୍ଧନ କରନ୍ତୁ।
ଜୀବନର ଅନ୍ତ
ହସୁଚିଅଳପ କାନ୍ଧୁଚିବେଶି।
ଏ ଦୁନିଆରେ କେହି କହିବେ କାହା ବି ନାହିଁ ରେ।
ତଥାପି ଅନ୍ଧାର ସୁଖର ଅନ୍ଧାର, ଦୁଃଖର ଦୀପ, ଦୁଃଖର ଅନ୍ଧାର, ସୁଖର ଦୀପ ଜଳୁଛି ଅଳପ ଲିଭୁଛି ବେଶୀ, ହସୁଛି ଅଳପ କାନ୍ଦୁଛି ବେଶୀ। ଛୋଟିଆ ଜୀବନ ଅନେକ ଯାତନା, ମଣିଷ ଜିନିଷ ଛୋଟିଆ ଜୀବନ ଅନେକ ଯାତନା, ମଣିଷ ଜିନିଷ ସଂସାର ରାତିଟା ସାରା, ସଂସାର ରାତିଟା ସାରା ଶୋଇଛି ଅଳପ ଚିଠି ହସୁଛି କାନ୍ଦୁଛି।